ଆଜି ଚାଲନ୍ତୁ ଆମେମାନେ ବନେଇବା ସୁପର କ୍ରିସ୍ପି ବିଟରୁଟ୍ ବାଲା ଦୋସା ଆଉ ତା ସହିତ ବନେଇବା ପୁରା ଡିଲିସିୟସ୍ ବାଲା ପିନଟ୍ ଚଟଣି। ଆଉ ଏ ଦୋସା ଆଉ ଚଟଣି ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ। So hello everyone, welcome to Bulbul Soda Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାର୍ଷ୍ଟ ଏଠି ଆମେ କ'ଣ କରିବା ନା, ଆଗ ବାଦାମର ଚଟଣି ବନେଇଦେବା। ସେଥିପାଇଁ ମୁଁ ଏଠି ବାଦାମ ନେଇଛି। ବାଦାମକୁ ମୁଁ ଏଠି ଫାର୍ଷ୍ଟ କ'ଣ କରିବି ନା, ଭଲ ଭାବରେ ଡ୍ରାଏ ରୋଷ୍ଟ କରିଦେବି। ବିଲକୁଲ ବି ତେଲ ୟୁଜ୍ ନ କରିକି ଭଲ ଭାବରେ ଡ୍ରାଏ ରୋଷ୍ଟ କରିଦେବା। ଆଉ ବାଦାମର ଚୋପା ଛଡ଼େଇବା କିଛି ନେସେସରି ନାହିଁ, ଜଷ୍ଟ ଏମିତି ଉପରେ ବ୍ଲାକ୍ ବ୍ଲାକ୍ କଲର୍ ପଡ଼ିଗଲା। ଆଉ ଆପଣ ବାଦାମକୁ ଏମିତି ଚୋପା ଛଡ଼େଇକି ହାତରେ ଦେଖିବେ, ଯଦି ଇଜିଲି ଛାଡ଼ି ଯାଉଥିବ, ଦେନ୍ ଜାଣିବେ ଯେ ଆପଣଙ୍କର ବାଦାମ ଭଜାଟା ପୁରା ପରଫେକ୍ଟଲି ହେଇଛି। ଦେନ୍ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେନ୍ ଏଠି ମୁଁ କ'ଣ କରିଛି ନା, ସେଇ ଚଟଣି ବନେଇବା ପାଇଁ ଗୋଟେ ପିଆଜକୁ ଭଲ ଭାବରେ ଚୋପା ଛଡ଼େଇକି, ପିଆଜକୁ ୱାଶ୍ କରିକି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଟାର ସାଇଜ୍ ଟୋଟାଲି ମ୍ୟାଟର୍ କରେନି, କାହିଁକିନା ଆମକୁ ଏଟାକୁ ପୁରା ଭାଜିବାର ଅଛି। ସେଥିପାଇଁ ଆପଣଙ୍କର ଯେମିତି ଇଚ୍ଛା ହେବ, ଆପଣ ପିଆଜକୁ ସେଇଭଳିଆ କାଟିପାରିବେ। କିନ୍ତୁ ମୁଁ ଏଠି କ'ଣ କରିଛି ନା, ପିଆଜକୁ ଛୋଟ ଛୋଟ ପିସ୍ରେ ଆଗ କାଟି ନେଇଛି। ଦେନ୍ ଚାଲନ୍ତୁ ଚଟଣି ବନାଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ପ୍ୟାନ୍ରେ ମୁଁ ନେଇଯାଇଛି 2 ଚାମଚ ରିଫାଇଣ୍ଡ ଅଏଲ୍, ଗୋଟେ ଚାମଚ ଦେଇଦେଇଛି ଏଠି ବିରି ଡାଲି ଆଉ ଗୋଟେ ଚାମଚ ଦେଇଦେଇଛି ବୁଟ ଡାଲି। ଦେଇକି ତାକୁ କ'ଣ କରିବା ନା, ଫ୍ଲେମ୍କୁ ଲୋରେ ରଖିକି ତାକୁ ଭଲ ଭାବରେ ଭାଜିଦେବା। 30 ସେକେଣ୍ଡ ପାଇଁକି ଡାଲିକୁ ଭାଜି ସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଛି 2ଟା ଶୁଖିଲା ଲଙ୍କା, 5ରୁ 6ଟି ରସୁଣ କୋଲା, ଆଉ ଦେଇଦେଇଛି ଏଥିରେ ଭୁସୁଙ୍ଗା ପତ୍ର। ଆଉ ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ପିଆଜକୁ ଦେଇକି ଭଲ ଭାବରେ ପିଆଜକୁ ଡାଲି ସହିତ ଭାଜି ନେବା। ପିଆଜକୁ ଏଠି ଆମର ଟୋଟାଲି ଗୋଲ୍ଡେନ୍ ବ୍ରାଉନ୍ ପକାଇବାର ନାହିଁ, ପିଆଜକୁ ଓନ୍ଲି ଆମେ ଟ୍ରାନ୍ସପାରେଣ୍ଟ ଯାଇ ଭାଜିଦେବା। ଦେନ୍ ଏଠି ମୁଁ କ'ଣ କରିଥିଲି, ଅଳ୍ପ ଟିକେ ନାକୁ ତେନ୍ତୁଳି, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଚିନି ଦେଇକି କ'ଣ କରିବା, ଆମେ ଯେଉଁ ଡ୍ରାଏ ରୋଷ୍ଟ କରିକି ରଖିଥିଲା ବାଦାମ, ସେସବୁକୁ ଦେଇକି ଆହୁରି 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ସାରିଲା ପରେ ଦେଖନ୍ତୁ, ଏଠି ପିଆଜ ତ ସଫ୍ଟ ହେଇଯାଇଥିଲା, ବାଦାମ ବି ବଢ଼ିଆ ଭାବରେ ଭାଜି ହେଇଗଲାଣି। ଦେନ୍ ଆମେ କ'ଣ କରିବା ନା, ଆକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ କ'ଣ କରିବା ନା, ଆମେ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ କରିବା, ସବୁଗୁଡ଼ିକ ସେ ଯେଉଁ ବାଦାମ ଆମେ ଭାଜିଥିଲେ, ପିଆଜ ଆଉ ରସୁଣ, ଭୃଷଙ୍ଗ ପତ୍ର ସବୁ ପକେଇକି ଭାଜିଥିଲେ, ତାକୁ କ'ଣ କରିବା, ଆଇସ୍ କ୍ୟୁବ୍ କେତେଟା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଚାହିଁଲେ ଏଠି ପାଣି ବି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଠୁ କିନ୍ତୁ ଟିକେ ଯେହେତୁ ଗରମ ଥିଲା, ମୁଁ କ'ଣ କରିଥିଲି ନା, ଟିକେ ଆଇସ୍ କ୍ୟୁବ୍ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳିଆ ରହିବ। ଆପଣଙ୍କୁ ଯଦି ଟିକେ ଆଉ ପାଣି ଦରକାର, ଆପଣ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ବାଦାମ ଚଟଣିର କନସିଷ୍ଟେନ୍ସି କେଉଁ ଭଳିଆ ଅଛି। ତାପରେ ଆମେ କ'ଣ କରିବା ନା, ଏଥିରେ ତଡ଼କା ଦେବା। ସେଥିପାଇଁ ତଡ଼କା ପ୍ୟାନ୍ରେ ମୁଁ ନେଇଯାଇଥିଲି 2 ଚାମଚ ରିଫାଇଣ୍ଡ ଅଏଲ୍, ଦେଇଦେଇଥିଲି 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ ଆଉ କିଛି ଭୃସୁଙ୍ଗା ପତ୍ର। ଆଉ ଆପଣ ଚାହିଁଲେ ଏଠି କିଛିଟା ହେଙ୍ଗୁ ଦେଇକି ମଧ୍ୟ ଏଠାରେ ବଘାରି ପାରିବେ। ଦେଖନ୍ତୁ, ଏଇଠି ଆମର ବାଦାମ ଚଟଣିକୁ ମୁଁ ବଘାରି ସାରିଲା ପରେ ଏଇଠି ଆମର ବାଦାମ ଚଟଣି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଥିଲା। ଆପଣଙ୍କ ଘରେ ଯଦି ନଡ଼ିଆ ନଥିବ, ଆପଣ କ'ଣ କରିବେ, ବାଦାମ ଥିବ, ଆପଣ ଏଇଭଳିଆ ବାଦାମ ଚଟଣି କରିକି ଦୋସା ସହିତ, ପିଠା ସହିତ, ଉତ୍ତପମ ସହିତ ଟ୍ରାଏ କରିପାରିବେ। ଏବେ ଚାଲନ୍ତୁ ବନେଇବା ବିଟରୁଟ୍
ବିଟ୍ରୁଟ୍ ଦୋସା ବନେଇବାକୁ ହେଲେ ମୁଁ କ'ଣ କରିଥିଲି ନା, ଏଠି 2ଟା ବିଟ୍ରୁଟ୍ ନେଇଥିଲି। ତାକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଫାଷ୍ଟ ଧୋଇ ନେଇଥିଲି। ଧୋଇକି କ'ଣ କରିଥିଲି ନା, ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି। ଯେହେତୁ ଏଠି ମୁଁ 4 ଜଣଙ୍କ କ୍ୱାଣ୍ଟିଟିରେ ବନାଉଛି, ସେଥିପାଇଁ 2ଟା ବିଟ୍ରୁଟ୍ ନେଇଛି। ଆପଣ ଯଦି 2 ଜଣଙ୍କର ସେମିତି ହିସାବରେ ବନେଇବେ, ଆପଣ ଗୋଟେ ବିଟ୍ରୁଟ୍କୁ ଏମିତି ନେଇପାରିବେ।
ଆଉ ସବୁବେଳେ ଧ୍ୟାନ ରଖିବେ, ବିଟ୍ରୁଟ୍ର ଚୋପାଟା ଯେମିତି ବଢ଼ିଆ ଭାବରେ ଛଡ଼ା ହେଇଥିବ।
ତ ଫାର୍ଷ୍ଟ ଆମେ କ'ଣ କରିବା ନା, ବିଟ୍ରୁଟ୍କୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଅଳ୍ପ ଟିକେ ନାକୁ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତିକି ବିଟ୍ରୁଟ୍ର କିଛି ଗୋଟାପଣ ନଥିବ, ମାନେ ଯେଉଁ ଗୋଟା ଗୋଟା ରହିଯାଏ ସେମିତି ନଥିବ, ବଢ଼ିଆ ଭାବରେ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ ହେଇଥିବ। ତାପରେ ମୁଁ ଏଠି କ'ଣ କରିଥିଲି ନା, ହାଫ୍ କପ୍ ଦେଇଦେଇଥିଲି ଏଥିରେ ସୁଜି, ହାଫ୍ କପ୍ ଦେଇଦେଇଥିଲି ପାଣି ଦେଇକି ଭଲ ଭାବରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କଲା ପରେ ସେ ପ୍ୟୁରିକୁ ଗୋଟେ ଜାଗାରେ ମୁଁ ରଖିଦେଇଥିଲି। ଆପଣ ଯଦି ଚାହିଁବେ, ଏଟାକୁ ଛାଣି ବି ପାରିବେ। ଛାଣିକି ଏଇଭଳିଆ ପଲ୍ପ ସବୁ କାଢ଼ି ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ କପ୍ ସେଥିରେ ଆଡ଼୍ କରିଦେବା ରାଇସ୍ ଫ୍ଲୋର୍, ମାନେ ଚାଉଳର ଗୁଣ୍ଡ। ରାଇସ୍ ଫ୍ଲୋର୍ ଏଠି ଆଡ଼୍ କରିଦେବା। ଆଡ଼୍ କରି କ'ଣ କରିବା, ଭଲ ଭାବରେ ତାକୁ ମିକ୍ସ କରିଦେବା। ଏଇଟା ଦେଖନ୍ତୁ, କେତେ ପୁରା ଗାଢ଼ କନସିଷ୍ଟେନ୍ସି ହେଇଯାଇଛି। କିନ୍ତୁ ଦୋସା ବନେଇବାକୁ ଆମକୁ ତ ଗୋଟେ ପାଣିଆ ବ୍ୟାଟର ଦରକାର। ତ ଆମେ କ'ଣ କରିବା ନା, ଆଉ ଅଳ୍ପ ଟିକେ ପାଣି, ମାନେ ଗୋଟେ ଗ୍ଲାସ୍ ପାଣି ମୁଁ ଏଥିରେ ଆଡ଼୍ କରିଦେଇଛି। କରିଦେଇକି ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରିଦେଇଛି। ଆପଣ କନସିଷ୍ଟେନ୍ସି ପୁରା ପତଳା ରଖିବେ। ମୁଁ ଆଗକୁ ଆପଣଙ୍କୁ ଦେଖେଇବି, କିନ୍ତୁ ଆପଣ କନସିଷ୍ଟେନ୍ସି ପୁରା ୟାର ପତଳା ରହିବ, ବ୍ୟାଟରଟି ପୁରା ପତଳା ରହିବ। ବ୍ୟାଟରଟି ପତଳା ରହିଲେ କ'ଣ ହେବ ନା, ଦୋସାଟା ଆମର କ୍ରିସ୍ପି ହେବ। ତାପରେ କ'ଣ କରିବା ନା, ବ୍ୟାଟରଟିକୁ ଘୋଡ଼େଇକି ତାକୁ ହାଫ୍ ଆନ୍ ଆୱାର ପାଇଁ ଛାଡ଼ିଦେବା। ହାଫ୍ ଆନ୍ ଆୱାର ଭିତରେ ଆମେ କ'ଣ କରିବା, ଏଠି ମୁଁ କ'ଣ କରିଛି ନା, ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ପୁରା କୁନି କୁନି ଛୋଟ ଛୋଟ ପିଆଜ ସାଇଜରେ କାଟି ନେବେ। ଦେନ୍ କ'ଣ କରିଥିଲି, ଏଠି ମୁଁ ଭୃଷଙ୍ଗ ପତ୍ର ମଧ୍ୟ କିଛିଟା କାଟି ନେଇଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କାଟିକି ଆଡ଼୍ କରିପାରିବେ। ଦେନ୍ ସବୁଗୁଡ଼ିକ କ'ଣ କରିଛି ନା, ଅଧଘଣ୍ଟା ପରେ ସେ ବ୍ୟାଟର ସବୁଗୁଡ଼ିକ ଆଡ଼୍ କରିଦେଇଛି। ଦେନ୍ ଗୋଟେ ଚାମଚ ନେଇଛି ଜିରା, ହାଫ୍ ଚାମଚ ନେଇଛି ଲୁଣ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ବେଶୀ ଆଉ କମ୍ କରିପାରିବେ। ନେଇକି ସବୁଗୁଡ଼ିକ ତାକୁ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଦେଖନ୍ତୁ।
ଏଇଭଳିଆ କନସିଷ୍ଟେନ୍ସି ଆପଣ ସେଇଟାକୁ ନଜର ରଖିବେ, ସେଇଟା ଯେମିତି ଟିକେ ଗଡ଼ବଡ଼ ହେବନି। ମୋଟା ହେଲେ ଟିକେ ମୋଟା ମୋଟା ଲାଗିବ, କାଦୁଆ କାଦୁଆ ଲାଗିବ। ତ ଏଇଭଳିଆ କରିକି କ'ଣ କରିବା, ତାୱାଟା ଯେତେବେଳେ ପୁରା ହିଟ୍ ହେଇଯିବ, ଆମେ କ'ଣ କରିବା, ସେ ବ୍ୟାଟରଟା ଏମିତି ଖେଳେଇ ଖେଳେଇ ପକାଇଦେବା। ଆପଣ ଚାହିଁଲେ ସେ ତାଟିଆର ହେଲ୍ପରେ ମଧ୍ୟ, ତାଟିଆରେ କିଛି ବ୍ୟାଟର ନେଇକି ମଧ୍ୟ ଏଇଭଳିଆ ଢାଳି ପାରିବେ। ଢାଳିକି କ'ଣ କରିବେ ନା, 5ରୁ 6 ମିନିଟ୍ ୱେଟ୍ କରିବେ, ପୁରା ସିମ୍ କରିକି, ପୁରା ଫ୍ଲେମ୍ଟା ପୁରା ଲୋ ରହିବ। ଦେନ୍ କ'ଣ କରିବେ ନା, ଗୋଟେ ଚାମଚ ମାନେ ଅଳ୍ପ ଟିକେ ନାକୁ ତେଲ ଦେଇକି ଖାଲି ଟିକେ ଉପରେ ବୁଲେଇ ଦେବେ। ବେଶୀ ତେଲ ବି ଏଥିରେ ୟୁଜ୍ ହୁଏନି। 5ରୁ 6 ମିନିଟ୍ ପରେ ଦେଖିବେ ଆମ ଦୋସାଟା ପୁରା ଏଇଭଳିଆ କ୍ରିସ୍ପି ହେଇକି ବାହାରି ପଡ଼ିବ ଆଉ ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣ ଏମିତି ଇମିଡ଼ିଏଟଲି ଦୋସା ବନେଇବାକୁ ଚାହୁଁଛନ୍ତି, ବିରି ଚାଉଳ କିଛି ବତୁରେଇ ନାହାନ୍ତି, ତ ଏଇଭଳିଆ ଇମିଡ଼ିଏଟଲି ଦୋସା ବନିକି ବି ରେଡ଼ି ହେଇଯିବ। ଆଉ ଦୋସା ଦେଖନ୍ତୁ, ପୁରା ସୁପର କ୍ରିସ୍ପି ହେବ। ମୁଁ ହାତରେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ଅଛି। ଆଉ ତା ସହିତ ଆମେ ଯେଉଁ ପିନଟ୍ ଚଟଣି ବନେଇଥିଲେ, ପୁରା କମ୍ପ୍ଲିମେଣ୍ଟ କରିବ ଇଚ୍ ଅଦର।
ଯଦି ଆପଣଙ୍କୁ ବିଟ୍ରୁଟ୍ ଦୋସା ଆଉ ପିନଟ୍ ଚଟଣିର ରେସିପି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଯଦି ଆପଣ ଏ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତ ଫଲୋ ଡେଫିନେଟଲି କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ।